ବିକ୍ରମେଣ ବଳିମଦ୍ଭୂତ ବାମନ ପଦନଖ ନୀର ଜନିତ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହେ କେଶବ, ତୁମେ ବାମନ ରୂପ ଧାରଣ କରି ବୀର ରାଜା ବଳିଙ୍କୁ ପରାଜିତ କରିଥିଲ। ଆପଣଙ୍କ ପାଦର ନଖରୁ ପବିତ୍ର ଗଙ୍ଗା ବାହାରିଛି। ହେ ବାମନ ଅବତାର ଧାରୀ ଜଗଦୀଶ୍ୱର, ତୁମର ଜୟ ହେଉ। ମଣିଷ ରୂପରେ ବିଷ୍ଣୁଙ୍କର ବାମନ ଅବତାର। ଦକ୍ଷିଣ ଭାରତରେ ଉପେନ୍ଦ୍ର ନାମରେ ମଧ୍ୟ ଖ୍ୟାତ। ବାମନ ଋଷି କଶ୍ୟପ ଓ ଅଦିତିଙ୍କର ପୁତ୍ର ଥିଲେ। ଭାଗବତ କଥା ଅନୁସାରେ ଭଗବାନ ବିଷ୍ଣୁ ଇନ୍ଦ୍ରଙ୍କୁ ପୁନଶ୍ଚ ଗାଦିରେ ସ୍ଥାପନ କରିବା ପାଇଁ ବାମନ ଅବତାର ନେଇଥିଲେ। ରାଜା ବଳି ଯେତେବେଳେ ଇନ୍ଦ୍ରାଲୋକ ନେଇଗଲେ, ସେ ସମୟରେ କ'ଣ ହେଲା? ଭଗବାନ ବାମନ ଅବତାର ଧାରଣ କରିଥିଲେ। ସେ ଅତ୍ୟନ୍ତ ଧର୍ମପରାୟଣ ଥିଲେ। ବଳି ରାଜାଙ୍କର ଏହି କଥା ଜାଣିପାରି ଭଗବାନ ବିଷ୍ଣୁ ବ୍ରାହ୍ମଣ ବେଶରେ ଆସି ତାଙ୍କୁ ଦାନ ମାଗିଥିଲେ। ବଳି ଶୁକ୍ରାଚାର୍ଯ୍ୟଙ୍କ ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ସେ କ'ଣ କଲେ? ଭଗବାନ ବିଷ୍ଣୁଙ୍କୁ ଦାନ ଦେଇଥିଲେ। ସେ ଦାନ ସ୍ୱରୂପ ତିନି ପାଦ ଭୂମି ମାଗିଥିଲେ। ପ୍ରଥମ ପାଦରେ ପୃଥିବୀ ଲୋକ, ଦ୍ୱିତୀୟ ପାଦରେ ଦେବଲୋକ ଏବଂ ତୃତୀୟ ପାଦ ରଖିବା ପାଇଁ ତାଙ୍କ ପାଖରେ ଜାଗା ନଥିଲା, ଯାହାର ଫଳସ୍ୱରୂପ ସେ ବଳିରାଜାଙ୍କର ତାଙ୍କର ମସ୍ତକରେ ରଖିଥିଲେ ତୃତୀୟ ପାଦ। କ'ଣ ହେଲା? ବଳିରାଜା ପାତାଳକୁ ଚାଲିଗଲେ। ସେଇଥିପାଇଁ ବଳିରାଜାଙ୍କର ଏହି ଭକ୍ତିରେ ଅନୁପ୍ରାଣିତ ହୋଇ ଭଗବାନ ବିଷ୍ଣୁ ତାଙ୍କୁ ଅମରତାର ବରଦାନ ଦେଇଥିଲେ। ବଳିରାଜା ମଧ୍ୟ ଆମର ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ। ଏହା ଥିଲା ବାମନ ଅବତାର। କ୍ଷତ୍ରିୟ ରୁଧିରମୟେ ଜଗଦପଗତ ପାପಂ ସ୍ୱପ୍ନୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହେ କେଶବ, ତୁମେ ଅତ୍ୟାଚାରୀ କ୍ଷତ୍ରିୟଙ୍କ ରକ୍ତରେ ପୃଥିବୀକୁ ସ୍ନାନ କରାଇ ପାପ ମୁକ୍ତ କରିଛ, ତତ୍ସହିତ ଜଗତର ବେଦନା ଦୂର କରିଛ। ଭୃଗୁପତି ପରଶୁରାମ ଅବତାର ରୂପରେ ହେ ଜଗଦୀଶ୍ୱର, ତୁମର ଜୟ ହେଉ। ତ୍ରେତୟା ଯୁଗର କଥା। ମହର୍ଷି ଜମଦଗ୍ନି ଓ ମାତା ରେଣୁକାଙ୍କ ଠାରୁ ଜାତ ପରଶୁରାମ ଅବତାର ଶ୍ରୀହରିଙ୍କର ଷଷ୍ଠ ଅବତାର ଅଟେ। ଜମଦଗ୍ନିଙ୍କର ପୁତ୍ର ହୋଇଥିବାରୁ ତାଙ୍କୁ ଜାମଦଗ୍ନି ମଧ୍ୟ କୁହାଯାଏ। ମହାଦେବଙ୍କ ପ୍ରଦତ୍ତ ପରଶୁ ଧାରଣ କରିଥିବାରୁ ସେହି ତାଙ୍କର ନାମ ଅନୁସାରେ ପରଶୁରାମ ନାମ ହୋଇଥିଲା। ସହସ୍ରାର୍ଜୁନ କଣ କଲା? ଭଗବାନ ଦତ୍ତାତ୍ରେୟଙ୍କୁ ପ୍ରସନ୍ନ କରି 1 ସହସ୍ର ହାତ ତଥା ଯୁଦ୍ଧରେ କାହାଠାରୁ ପରାଜୟ ନ ହେବାର ବରଦାନ ପାଇଥିଲା।
ସେ ସମୟରେ ସହସ୍ରାର୍ଜୁନର ଅତ୍ୟାଚାରରେ ସମସ୍ତେ ଅତିଷ୍ଠ ହୋଇପଡ଼ୁଥିଲେ। ଦେବରାଜ ଇନ୍ଦ୍ରଙ୍କ ପ୍ରଦତ୍ତ କାମଧେନୁ ଗାଈକୁ ମହର୍ଷି ଜମଦଗ୍ନିଙ୍କ ଠାରୁ ବଳପୂର୍ବକ ସେ ହରଣ କରିନେଲା। କ୍ରୋଧିତ ପରଶୁରାମ ନିଜର ପରଶୁ ସାହାଯ୍ୟରେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ। ତାପରେ ଋଷି ଜମଦଗ୍ନି ଧ୍ୟାନାବସ୍ଥାରେ ଥିବା ସମୟରେ ସହସ୍ରାର୍ଜୁନର ପୁତ୍ରମାନେ କଣ କଲେ? ତାଙ୍କର ହତ୍ୟା କରିଦେଲେ। କ୍ରୋଧିତ ହୋଇ ପରଶୁରାମ ସହସ୍ରାର୍ଜୁନର ପୁତ୍ରମାନଙ୍କୁ ହତ୍ୟା କରିବା ସହିତ କ୍ଷତ୍ରିୟ ଶୂନ୍ୟ କରିଦେଇଥିଲେ। ତାଙ୍କର ପରଶୁ ସାହାଯ୍ୟରେ 21 ଥର ସେ କ୍ଷତ୍ରିୟ ଶୂନ୍ୟ କରିଦେଇଥିଲେ। ସେ ମଧ୍ୟ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ।